ଅନୁଗୁଳ ଜିଲ୍ଲା ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗ ସରକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କ କାର୍ଯ୍ୟାଳୟ ଓ ତାଙ୍କ ବାସଭବନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ସରକାରୀ ଯନ୍ତ୍ରୀ ଶ୍ରୀ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ନିଜ ବାସଭବନ ସମେତ ଶ୍ୱଶୁର ଘର ତାଳଚେରସ୍ଥିତ ସରକାରୀ ବାସଭବନ, ପୈତୃକ ଗ୍ରାମ ଓ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟ କାର୍ଯ୍ୟାଳୟ ଆଦିରେ କଟକ, ଢେଙ୍କାନାଳ, ଅନୁଗୁଳର ଭିଜିଲାନ୍ସ ବିଭାଗ ପୃଥକ ପୃଥକ ଭାବେ ଏକକାଳୀନ ଚଢ଼ାଉ କରିଛି। ଚନ୍ଦ୍ରମଣି ସାହୁଙ୍କ ନାଁରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଆଜି ସକାଳ 6 ଘଟିକାରୁ ସମୟ 12 ଘଟିକା ପର୍ଯ୍ୟନ୍ତ ଏହି ଚଢ଼ାଉ ବିଭିନ୍ନ ଜାଗାରେ ଜାରି ରହିଥିଲା। ଉକ୍ତ କାର୍ଯ୍ୟାଳୟରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ସହିତ ଏଟିଏମ୍ କାର୍ଡ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ପାଞ୍ଚଟି ଜାଗାରୁ ରେଡ୍ ସମ୍ପୂର୍ଣ୍ଣ ହେଲା ପରେ ସନ୍ଧ୍ୟା ସୁଦ୍ଧା ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ ରହିଛି ତା ବିଷୟରେ ସୂଚନା ମିଳିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ତାଳଚେରସ୍ଥିତ ବାସଭବନରେ ଚଢ଼ାଉ ବେଳେ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀ ବିଜୟ କୁମାର ଓରାମ ଓ ଏସ୍ଆଇ ଏସ୍କେ ରାଉତଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଥିଲା। ଶେଷରେ ତାଙ୍କୁ ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ କରାଯାଇ ତାଙ୍କ ମୁଖ୍ୟ ଭିଜିଲାନ୍ସ ଅଫିସକୁ ଅଧିକ ପଚରାଉଚରା ପାଇଁ ନିଆଯାଇଛି। ଅନୁଗୁଳ ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।